ଦଶମ ଶ୍ରେଣୀ ଛାତ୍ରଙ୍କୁ ନିର୍ମମ ଭାବେ ହତ୍ୟା। ହତ୍ୟା କରିଥିବା ସନ୍ଦେହରେ ୩ ନାବାଳକ ଛାତ୍ର ଅଟକ, ପୋଲିସ ତଦନ୍ତ ଜାରି। ରାଉରକେଲା ଦଶମ ଶ୍ରେଣୀରେ ପଢୁଥିବା ଜଣେ ନାବାଳକକୁ ନିର୍ମମ ଭାବେ ହତ୍ୟା କରାଯାଇଛି।
ବଡି ମିଳିଛି, କ'ଣ ହେଇଛି?
ନାବାଳକ ରାଉରକେଲା ବାଲୁଘାଟ ଅଞ୍ଚଳର ରୁଦ୍ରନାରାୟଣ ପାଢ଼ୀ ବୋଲି ଚିହ୍ନଟ କରାଯାଇଛି। ମଙ୍ଗଳବାର ସକାଳୁ ରୁଦ୍ରଙ୍କ ମୃତ ଶରୀର ରାଉରକେଲା ଦେଓଗାଁ ହେଟେଟ୍ ରୋଡରେ ମିଳିଥିଲା। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତଚିହ୍ନ ରହିଛି। ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ତାଙ୍କୁ ହତ୍ୟା କରାଯାଇଛି। ହତ୍ୟା କରିଥିବା ସନ୍ଦେହରେ ପୋଲିସ ୩ ଜଣ ନାବାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ମୃତ ନାବାଳକ ରୁଦ୍ର ଗଣେଶ ପୂଜା ଦେଖିବାକୁ ଯାଇ ରବିବାର ରାତିରୁ ନିଖୋଜ ଥିଲେ। ଏ ବାବଦରେ ରଘୁନାଥପଲ୍ଲୀ ଥାନାରେ ଏକ ନିଖୋଜ ମାମଲା ଦାୟର କରାଯାଇଥିଲା।
ଘରୁ
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ସାଇକେଲ ଧରିକି ବାହାରିଲା ପରେ ଏମାନେ ବସ ମାନେ ଏମାନେ ଇଏ କଲେ, ଗଲେ ହଁ ପୂଜା ଦେଖି ଯାଇଛି ବୋଲି ଏତେ ଆଉ ଧ୍ୟାନ ଦେଲେନି। 7ଟା ବେଳକୁ ସେମାନେ ଟିକେ ଖୋଜାଖୋଜି ଆରମ୍ଭ କଲେ। ତ ଏ ବସ୍ତିରେ ବିସର୍ଜନ ସେ ନଥିଲା। ନଥିଲା ପରେ ସେମାନେ ଇଏ କଲେ, ବସ୍ତିବାଲା ଯେଉଁ ଅଛନ୍ତି ସମ୍ପର୍କ ପାଖାପାଖି ଭାଇ ବନ୍ଧୁକୁ ସେମାନଙ୍କୁ ଜଣାଇଲେ। ବସ୍ତିବାଲା ପ୍ରାୟ ସମସ୍ତେ ଖୋଜାଖୋଜି କରୁଛନ୍ତି।
ଏବେ କ'ଣ ହେଇଛି?
ବର୍ତ୍ତମାନ ତ କାଲି ରାତିରେ ଯେହେତୁ ସବୁ ବସ୍ତିବାଲା ଆସିଥିଲେ, ସେମାନେ ନିଜେ ବସ୍ତିର ପ୍ରାୟ ଆକ୍ୟୁଜକୁ ସେମାନେ ହେଲ୍ପ କରି ଧରିଛନ୍ତି 2 ଜଣଙ୍କୁ।
ନାଇଁ, ତା ବଡି କୋଉଠି ମିଳିଛି କ'ଣ?
ବଡ଼ିଟା ବର୍ତ୍ତମାନ ଏଇ ଇଏ ଭିତରେ ପଡ଼ିଛି ଭଦ୍ରା।
କ'ଣ ଇଞ୍ଜୁରି ଅଛି?
ମୁଣ୍ଡଟା ଇଞ୍ଜର୍ଡ ହେଇଛି, ବଡ଼ି ଦାଗ ଦାଗ ମାନେ ସବୁ ହେଇଛି।
କିଏ ମାରିଛନ୍ତି, କାହିଁକି ମାରିଛନ୍ତି?
ସେଇଟା ତ କାରଣଟା ନାହିଁ, କିନ୍ତୁ ସାଙ୍ଗ ତାର କ୍ଲାସମେଟ୍ ଯାକ ହିଁ ମାରିଛନ୍ତି।
କ'ଣ ପାଇଁ?
3 ଜଣ ଯାକ। ସେଇଟା ତ ଆମେ ସିଓର ନୁହେଁ। ବଟ୍ ସେ ସାଙ୍ଗସାଥି ସେମାନେ ସହିତ ହେଉଥିଲା। ବସ୍ତି ବାଲା ପ୍ରାୟ ସେମାନେ ଡିଟେଲ୍ ତାଙ୍କ ଡିଟେଲ୍ କରୁଛନ୍ତି। ଗଲା ପରେ ସେ ଇଏ କରିଗଲା। ଆଉ ଥରେ ପୁଲିସ ବାଲା ବି ଆଉ ଜଣେ 2 ଜଣଙ୍କୁ ଡିଟେଲ୍ କରୁଛନ୍ତି। 4 ଜଣ, ଏ 3 ଜଣଙ୍କୁ ସେମାନେ ଟୋଟାଲ୍ ଇଏ କରାହେଇଛି।
ଆପଣ ନା କ'ଣ?
ମୋ ନାଁ ଦୀପ୍ତିକୃଷ୍ଣ ପ୍ରଧାନ, ଆଡ଼ଭୋକେଟ୍ କହୁଛି।
କ'ଣ ଏକ୍ଜାକ୍ଟଲି?
ବାଲୁଘାଟ ରହୁଛି। ରୁଦ୍ର ଯେଉଁ ପାଢ଼ୀ ପିଲାଟି ଆକ୍ସିଡେଣ୍ଟ ମର୍ଡ଼ର ହେଇଯାଇଛି, ସେ ରବିବାର ଦିନ ତାର ବାପାକୁ ଦୋକାନରୁ କହିକି ଆସିଲା କି ଯେ ଗଣେଶ ପୂଜା ମେଢ଼ ମୁଁ ଭସାଣି ଯିବି। ତାର ବାପା ମନା କଲା ଯେ ଦୋକାନ ଛାଡ଼ିକି ଯାଆନି। ତଥାପି ସେ କହିଲା, ବାପା ମୁଁ ଯାଇକି ପଳେଇ ଆସିବି ବୋଲି କହିକି ସେ ସେଠୁ ତାଙ୍କ ଦୋକାନରୁ ବାହାରିକି ଘରକୁ ଆସିଛି। ଘରେ ତାର ଡ୍ରେସ୍ ପତ୍ର ଚେଞ୍ଜ କରି ସାଇକେଲ ନେଇକି ଭସାଣି ପାଇଁ ବୋଲି ବାହାରିଛି। ଭସାଣି ପାଇଁ ଯେତେବେଳେ ବାହାରିଛି, ମାନେ ସନ୍ଧ୍ୟା ଯେତେବେଳେ ହେଲା ସେ ନ ଆସିଲା। ତେଣୁକରି ଘରେ ତାଙ୍କର ଖୋଜାଖୋଜି କଲେ। ବସ୍ତିର ପିଲାମାନଙ୍କୁ ବି କହିଲେ ଯେ ରୁଦ୍ର ଆସିନି ବୋଲି। ତେଣୁକରି ଏମାନେ ମିଶିକି ଖୋଜାଖୋଜି କଲେ। ଯେତେବେଳେ ବହୁତ ସମୟ ହେଲା ପାଇଲେନି, ପୋଲିସରେ ଯାଇକି ଏଫଆଇଆର୍ ଦେଲେ ଯେ ମିସିଂ ବୋଲି। କିନ୍ତୁ କିଛି ପିଲା ଦେଖିଥିଲେ କି ଯେ ଯିଏ ମେନ୍ ଆକ୍ୟୁଜ୍, ଯିଏ ମାରିଛି ପାଣି ବୋଲି, ସିଏ ତାକୁ ପଚାରିଲେ କି ଯେ ରୁଦ୍ର ତ ସାଙ୍ଗରେ ଯାଇଥିଲା, କୁଆଡ଼େ ଗଲା? ନା ସେ କହିଲା, ନା ମୁଁ କିଛି ଜାଣିନି। ତାକୁ ପାଟିତୁଣ୍ଡ କଲା ପରେ ସେ ମାନିଲା କି ଯେ ଆମେ ଏମିତି ତାକୁ ମାରିଦେଇଛୁ ବୋଲି। କିଏ କିଏ ମାରିଛନ୍ତି? ସେ କହିଲା ଓରାମପଡ଼ାର 2ଟା ପିଲା, ମୁଁ ଯେଉଁମାନେ କି ସରସ୍ୱତୀ ଶିଶୁ ମନ୍ଦିର ପଢ଼ୁଥିଲେ। ସେମାନେ ସମସ୍ତଙ୍କୁ ଯାଇକି ଡିଟେକ୍ଟ କରାହେଲା। ଡିଟେକ୍ଟ କରିକି ବସ୍ତି ଲୋକ ଡିଟେକ୍ଟ କରିକି ପୋଲିସ ଖବର ଦେଲେ। ପୋଲିସ ଯାଇକି ସେମାନଙ୍କୁ ଆରେଷ୍ଟ କରିକି ନେଇକି ଆସିଲା। ଆଣିଲା ପରେ ସେମାନଙ୍କୁ ନେଇକି ଆସିଲେ। ସେ ସିଆଇପି କଲା ପରେ ଏମାନେ କେଉଁଠି ଡେଡ଼୍ ବଡ଼ି ପଡ଼ିଛି, ସେମାନେ ସବୁ ପୋଲିସ ସେ ପିଲାମାନଙ୍କୁ ନେଇକି ଆସିକି ଠାବ କରିଛି।